ବିଜେପି ଛାଡ଼ି ବିଜେଡିକୁ ଯିବେ ଅପରାଜିତା, ନବୀନ ଦେଲେ ବଡ଼ ଅଫର୍। ବିଜେଡିରେ ସୁଜାତାଙ୍କ ପରେ ଅପରାଜିତାଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ବିଜେଡି ଶିବିରରେ ହଲଚଲ, ନବୀନଙ୍କ ନଜରରେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁଣି ଥରେ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ବିରୋଧୀ ଦଳ ଭାବେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ଏବେ ବିଭିନ୍ନ ସ୍ତରରେ ପ୍ରୟାସ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଏବଂ ବିଜେପିର ପ୍ରମୁଖ ମୁହଁ ଭାବେ ପରିଚିତ ଅପରାଜିତା ଷଡ଼ଙ୍ଗୀକୁ ନେଇ ନୂଆ ରାଜନୀତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଏପରି ଆଲୋଚନା ଚାଲିଛି ଯେ ବିଜେଡି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀକୁ ଦଳରେ ସାମିଲ ହେବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ଚର୍ଚ୍ଚାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଧିକୃତ ଘୋଷଣା କିମ୍ବା ପୁଷ୍ଟିକରଣ ସାମ୍ନାକୁ ଆସିନାହିଁ। ଗତ କିଛି ଦିନ ଧରି ସୁଜାତା କାର୍ତ୍ତିକେୟନଙ୍କ ସମ୍ଭାବ୍ୟ ରାଜନୈତିକ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ଶିବିରରେ କିଛି ନେତା ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ବୋଲି ଖୋଲାମେଲା ଭାବେ ମତ ଦେଇଛନ୍ତି। ଏହାପରେ ବିଜେଡି ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନୂଆ ମୁହଁଙ୍କୁ ସାମିଲ କରିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମକୁ ନେଇ ବିଭିନ୍ନ ଅନୁମାନ କରାଯାଉଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ ଅପରାଜିତା ଷଡ଼ଙ୍ଗୀ ଜଣେ ଦକ୍ଷ ଓ ପ୍ରଶାସକ ଓ ଲୋକପ୍ରିୟ ନେତ୍ରୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ ଯେକୌଣସି ଦଳ ତାଙ୍କ ଭଳି ନେତୃତ୍ୱକୁ ନିଜ ସହ ଯୋଡ଼ିବାକୁ ଚାହିଁପାରେ। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ କହିବା ଜରୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ୁଛନ୍ତି କିମ୍ବା ବିଜେଡ଼ିରେ ଯୋଗ ଦେଉଛନ୍ତି ବୋଲି କୌଣସି ଅଧିକୃତ ବୟାନ ଦେଇନାହାନ୍ତି। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କୌଣସି ପ୍ରସ୍ତାବ ଦେଇଥିବା ନେଇ ସାର୍ବଜନୀନ ଭାବେ କୌଣସି ଘୋଷଣା କରିନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସବୁ ଖବର ଓ ଚର୍ଚ୍ଚା ଚାଲିଛି, ସେଗୁଡ଼ିକ ରାଜନୈତିକ ଅନୁମାନ ଭାବେ ଦେଖାଯାଉଛି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ସମୀକରଣ ବଦଳି ଯାଇଛି। ବିଜେପି ଶାସନରେ ଥିବାବେଳେ ବିଜେଡି ବିରୋଧୀ ଦଳର ଭୂମିକା ନିଭାଉଛି। ଏପରି ସ୍ଥିତିରେ ଉଭୟ ଦଳ ନିଜ ନିଜର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁଜାତା କାର୍ତ୍ତିକେୟନଙ୍କ ରାଜନୈତିକ ଏଣ୍ଟ୍ରି କେବେ ହେବ? ବିଜେଡି ଆଗାମୀ ଦିନରେ ନୂଆ ମୁହଁକୁ ସାମିଲ କରିବ କି? ଅପରାଜିତା ଷଡ଼ଙ୍ଗୀକୁ ନେଇ ଚାଲିଥିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ନା ଏସବୁ କେବଳ ରାଜନୈତିକ ଗୁଞ୍ଜନ ମାତ୍ର? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।